ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏଥର ବିଜେପି ପଶ୍ଚିମବଙ୍ଗରେ ସରକାର ଗଠନ କରିବ। ସୋମବାର ଏକ ରାଲିରେ କହିଛନ୍ତି ଯେ ନିର୍ବାଚନ ପରେ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ପରବର୍ତ୍ତୀ ସରକାର ଗଠନ କରିବ। ମେ 4 ତାରିଖରେ ଫଳାଫଳ ଘୋଷଣା ହେବା ପରେ ସେ ଶପଥ ଗ୍ରହଣ ସମାରୋହରେ ଯୋଗଦେବେ। ବିଧାନସଭା ନିର୍ବାଚନର ଦ୍ୱିତୀୟ ଏବଂ ଅନ୍ତିମ ପର୍ଯ୍ୟାୟ ପ୍ରଚାରର ଶେଷ ଦିନରେ ପ୍ରଧାନମନ୍ତ୍ରୀ ଉତ୍ତର 24 ପ୍ରଗଣା ଜିଲ୍ଲାର ବାରାକପୁରରେ ଏକ ରାଲିକୁ ସମ୍ବୋଧିତ କରୁଥିଲେ। ସେ ଶାସକ ତୃଣମୂଳ କଂଗ୍ରେସ ଉପରେ ବର୍ଷିଥିଲେ। ଟିଏମସି ଏକ ସିଣ୍ଡିକେଟ୍ ରାଜ, ରାଜନୈତିକ ହିଂସା ଏବଂ ଆର୍ଥିକ ପଛୁଆ ନୀତି ଚଳାଇଛି ବୋଲି ଅଭିଯୋଗ କରିଥିଲେ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହୋଇଥିବା ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଦୁଇ ଦେଶ ମଧ୍ୟରେ ଆର୍ଥିକ ସମ୍ପର୍କକୁ ନୂତନ ଦିଗ୍ଦର୍ଶନ ଦେଇଛି। ଏହି ଚୁକ୍ତିନାମାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଭାରତୀୟ ବୃତ୍ତିଗତଙ୍କ ପାଇଁ ଅସ୍ଥାୟୀ ଭିସା ପ୍ରଦାନ। ଏ ପଦକ୍ଷେପ ଭାରତର ଦକ୍ଷତା ଶକ୍ତିକୁ ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ପ୍ରଦାନ କରିବ। ଚୁକ୍ତିନାମା ଅନୁଯାୟୀ ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ନିୟମଗୁଡ଼ିକୁ ଯଥେଷ୍ଟ ସରଳ କରାଯାଇଛି। ଛାତ୍ର ଭିସା କୋଟା ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଛି। ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ସମୟରେ ସପ୍ତାହକୁ ଅତି କମ୍ରେ 20 ଘଣ୍ଟା କାମ କରିବାକୁ ଅନୁମତି ଦିଆଯାଇଛି। ରାଘବ ଚଡ୍ଡାଙ୍କ ସମେତ 7 ଜଣ ବିଦ୍ରୋହୀ ଆପ୍ ସାଂସଦଙ୍କ ବିଜେପିରେ ଯୋଗଦାନକୁ ଅନୁମୋଦନ ମିଳିବା ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଥମ ପ୍ରତିକ୍ରିୟା ଆସିଛି। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ସୋସିଆଲ ମିଡିଆରେ ଏନେଇ ଉଲ୍ଲେଖ କରିଛନ୍ତି। ଆପ୍ ବିଦ୍ରୋହୀ ସାଂସଦମାନଙ୍କୁ ପ୍ରଶଂସା କରି ରିଜିଜୁ କହିଛନ୍ତି, ମୁଁ ବହୁଦିନ ଧରି ଦେଖିଛି ଯେ ଏହି 7 ଜଣ ସାଂସଦ କେବେ ଅପମାନଜନକ ଭାଷା ବ୍ୟବହାର କରିନାହାନ୍ତି। ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଅଧୀନରେ ରାଷ୍ଟ୍ର ନିର୍ମାଣକାରୀ ଏନ୍ଡିଏକୁ ସ୍ୱାଗତ ବୋଲି କହିଛନ୍ତି କିରଣ ରିଜିଜୁ। ସୁପ୍ରିମକୋର୍ଟ ବିବାହ ବିନା ଏକାଠି ଲିଭ୍-ଇନ୍ରେ ରହୁଥିବା ଦମ୍ପତିଙ୍କ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। କୋର୍ଟ କହିଛନ୍ତି ଯେ ଯଦି ସମ୍ପର୍କ ସହମତିରେ ହୋଇଥାଏ ଏବଂ ଦମ୍ପତି ପରେ ଅଲଗା ହୋଇଯାଆନ୍ତି, ତେବେ ଏହାକୁ ଦୁଷ୍କର୍ମ ବୋଲି ବିବେଚନା କରାଯାଇପାରିବ ନାହିଁ। ମାମଲାରେ ଜଣେ ମହିଳା ତାଙ୍କ ଲିଭ୍ ଇନ୍ ପାର୍ଟନରଙ୍କ ବିରୋଧରେ ମିଥ୍ୟା ବିବାହ ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଥିଲେ। ଦୁହେଁ ଦୀର୍ଘ ସମୟ ଧରି ଏକାଠି ରହୁଥିଲେ। ସେମାନଙ୍କର ସନ୍ତାନ ବି ଅଛନ୍ତି। ସୁପ୍ରିମକୋର୍ଟ ପ୍ରଶ୍ନ କରିଥିଲେ ଯେ ବିବାହ ପୂର୍ବରୁ ମହିଳା ଅଭିଯୁକ୍ତଙ୍କ ସହିତ କାହିଁକି ରହିବା ଆରମ୍ଭ କରିଥିଲେ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଉଷ୍ମତା ଏବେ କୋଲକାତା ମିଠାରେ ମଧ୍ୟ ପ୍ରବେଶ କରିବା ଆରମ୍ଭ କରିଛି। ବିଭିନ୍ନ ରାଜନୈତିକ ଦଳର ନିର୍ବାଚନୀ ଚିହ୍ନ ଥିବା ମିଠା ଏବେ ବଜାରରେ ଉପଲବ୍ଧ। କୋଲକାତାର ଏକ ମିଠା ଦୋକାନ ରାଜନୈତିକ ଦଳର ନିର୍ବାଚନ ଚିହ୍ନ ଥିବା ସନ୍ଦେଶ ମିଠା ତିଆରି କରିଛି। ଦୋକାନୀ ଜଣଙ୍କ ସ୍ୱତନ୍ତ୍ର ରାଜନୈତିକ ବାର୍ତ୍ତା ପାଇଁ ପ୍ରମୁଖ ରାଜନୈତିକ ଦଳଗୁଡ଼ିକର ଚିହ୍ନ ବ୍ୟବହାର କରିଛନ୍ତି। ଟିଏମସି, ବିଜେପି, କଂଗ୍ରେସ, ବାମପନ୍ଥୀ ଦଳଗୁଡ଼ିକର ନିର୍ବାଚନ ଚିହ୍ନକୁ ମିଠାରେ ଖୋଦିତ କରାଯାଇଛି। ଦୋକାନକୁ ଆସୁଥିବା ଗ୍ରାହକମାନେ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଥିବା ସନ୍ଦେଶ ଦେଖି ବହୁ ଉତ୍ସାହିତ ହେଉଛନ୍ତି। ହିଜବୁଲ୍ଲା ଇସ୍ରାଏଲି ଧମକ ଆଗରେ ମୁଣ୍ଡ ନୁଆଁଇବାକୁ ମନା କରିଦେଇଛି। ଇସ୍ରାଏଲ ସହିତ ସିଧାସଳଖ ଆଲୋଚନା କରିବାକୁ ଲେବାନନ ସରକାରଙ୍କ ପ୍ରୟାସକୁ ବଡ଼ ପାପ ବୋଲି କହିଛି। ହିଜବୁଲ୍ଲା ନେତା ନଇମ କାସିମ ଇସ୍ରାଏଲ ସହିତ ପ୍ରସ୍ତାବିତ ସିଧାସଳଖ ଆଲୋଚନାକୁ ବେକାର ବୋଲି କହିଛନ୍ତି। ହିଜବୁଲ୍ଲା ସ୍ପଷ୍ଟ କରିଛି ଯେ ଇସ୍ରାଏଲି ଧମକ କିମ୍ବା ଆକ୍ରମଣ ନିକଟରେ ଆତ୍ମସମର୍ପଣ କରିବ ନାହିଁ କି ହାର ମାନିବ ନାହିଁ। ନିଜ ପ୍ରତିରକ୍ଷା ପ୍ରତିରୋଧ ଜାରି ରହିବ। ଇସ୍ରାଏଲ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଥିବା ହିଜବୁଲ୍ଲା ଅଭିଯୋଗ କରିଛି। ଏହି ବିବୃତ୍ତି ଦକ୍ଷିଣ ଲେବାନନରେ ଉତ୍ତେଜନା ବୃଦ୍ଧି ସମୟରେ ଆସିଛି। ପାକିସ୍ତାନ ୟୁଏଇ ଠାରୁ ନେଇଥିବା ସମ୍ପୂର୍ଣ୍ଣ ଋଣ ପରିଶୋଧ କରିବାକୁ ନିଷ୍ପତ୍ତି ନେଇଛି। ପାକିସ୍ତାନ ସରକାର କହିଛନ୍ତି ଯେ ଚଳିତ ମାସରେ 3.5 ବିଲିୟନ ଡଲାର ଋଣ ପରିଶୋଧ କରାଯିବ। ଏହା ପାକିସ୍ତାନକୁ ୟୁଏଇର ଋଣକୁ ନେଇ ଚାଲିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟାଇଛି। ୟୁଏଇ ସହିତ ପାକିସ୍ତାନର ସମ୍ପର୍କ ଖରାପ ଥିବାରୁ ଏଭଳି କରାଯାଉଛି ବୋଲି ଜଣାପଡ଼ିଛି। ଇରାନ ଯୁଦ୍ଧ ପ୍ରସଙ୍ଗରେ ପାକିସ୍ତାନର ଆଭିମୁଖ୍ୟ ନେଇ ୟୁଏଇ ଅସନ୍ତୁଷ୍ଟ ହୋଇଥିବା କୁହାଯାଉଛି। ପାକିସ୍ତାନ ବର୍ତ୍ତମାନ ୟୁଏଇକୁ ବାର୍ଷିକ ପ୍ରାୟ 130 ନିୟୁତ ଡଲାର ସୁଧ ପ୍ରଦାନ କରୁଛି। ଇରାନ ଆମେରିକା ମଧ୍ୟସ୍ଥତାକୁ ନେଇ ପାକିସ୍ତାନ ଉପରେ ପ୍ରଶ୍ନ ଉଠାଇଲେ ଇରାନ ସାଂସଦ। ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା କୂଟନୈତିକ ଆଲୋଚନାରେ ପାକିସ୍ତାନର ମଧ୍ୟସ୍ଥତା ଭୂମିକାକୁ ନେଇ ଇରାନର ଜଣେ ବରିଷ୍ଠ ସାଂସଦ ସନ୍ଦେହ ପ୍ରକଟ କରିଛନ୍ତି। ଇରାନର ବୈଦେଶିକ ମନ୍ତ୍ରୀ ଅବ୍ବାସ ଅରାଘଚି ବର୍ତ୍ତମାନ ପାକିସ୍ତାନ ଗସ୍ତ କରିଥିବା ବେଳେ ସାଂସଦ ଇବ୍ରାହିମ ରେଜାଇଙ୍କ ଏହି ମନ୍ତବ୍ୟ ଚର୍ଚ୍ଚାର ବିଷୟ ହୋଇଛି। ରେଜାଇ କହିଛନ୍ତି, ପାକିସ୍ତାନ ଏକ ଭଲ ପଡ଼ୋଶୀ ହୋଇପାରେ, କିନ୍ତୁ ମଧ୍ୟସ୍ଥତା ପାଇଁ ଏହା ଏକ ଉପଯୁକ୍ତ ପକ୍ଷ ନୁହେଁ। ଅସ୍ତ୍ରବିରତି ଚାଲିଥିବା ବେଳେ ଇସ୍ରାଏଲ ଲେବାନନ ସୀମାରେ ପୁଣି ଥରେ ଉତ୍ତେଜନା ବୃଦ୍ଧି ପାଇଛି। ଆଇଡିଏଫ୍ର ଆକ୍ରମଣରେ ଦକ୍ଷିଣ ଲେବାନନରେ 14 ଜଣଙ୍କ ମୃତ୍ୟୁ ହୋଇଛି, 37 ଆହତ ହୋଇଛନ୍ତି। ଯୁଦ୍ଧବିରତି କାର୍ଯ୍ୟକାରୀ ହେବା ପରଠୁ ଏହା ସବୁଠୁ ଘାତକ ଆକ୍ରମଣ ବୋଲି କୁହାଯାଉଛି।
ଅଞ୍ଚଳରେ ହିଂସା ବୃଦ୍ଧି ପାଇବା ମଧ୍ୟରେ ପରିସ୍ଥିତି ପୁଣି ଥରେ ଖରାପ ଆଡ଼କୁ ଗତି କରୁଛି। ଇସ୍ରାଏଲୀ ସେନାର ସୂଚନା ଅନୁଯାୟୀ ଲେବାନନରୁ ଉଡ଼ାଣ କରାଯାଇଥିବା ତିନୋଟି ହିଜବୁଲ ଡ୍ରୋନ୍କୁ ଖସାଇ ଦିଆଯାଇଛି। ପଶ୍ଚିମ ଗାଲିଲି ଅଞ୍ଚଳରେ ସାଇରନ୍ ବାଜିବା ପରେ ସେଗୁଡ଼ିକୁ ଟ୍ରାକ୍ କରାଯାଇଥିଲା। ଏସୀୟ କ୍ରୀଡ଼ା 2030ରେ କତାର ଦୋହାରେ ଆୟୋଜନ ହେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ 2030 ବଦଳରେ 2031ରେ ଏହି କ୍ରୀଡ଼ା ଆୟୋଜନ କରିବାକୁ ବିଚାର କରାଯାଉଛି। ଏନେଇ ଏକ ପ୍ରସ୍ତାବକୁ ଏସୀୟ ଅଲିମ୍ପିକ ପରିଷଦର କାର୍ଯ୍ୟନିର୍ବାହୀ କମିଟି ମଞ୍ଜୁରୀ ଦେଇଛି। ପ୍ରସ୍ତାବକୁ ବିଭିନ୍ନ ଅନ୍ତର୍ଜାତୀୟ କ୍ରୀଡ଼ା ମହାସଂଘ ସହିତ ଆଲୋଚନା କରାଯିବ। ପ୍ରସ୍ତାବ ଅନୁସାରେ ଏସୀୟ କ୍ରୀଡ଼ାଗୁଡ଼ିକୁ ଅଲିମ୍ପିକ ପୂର୍ବ ବର୍ଷରେ ହିଁ ଆୟୋଜନ କରାଯିବ। ଏହାଦ୍ୱାରା ଏସିଆର ଏହି ବୃହତ୍ତମ କ୍ରୀଡ଼ା ପ୍ରତିଯୋଗିତା ଅଲିମ୍ପିକ୍ସ ପାଇଁ ଏକ ଯୋଗ୍ୟତା ପ୍ରତିଯୋଗିତାରେ ପରିଣତ ହେବ।